अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଟିକେ କହିଦେଲେ, କେତେ ବର୍ଷ ହେଲା ଆପଣଙ୍କର ବାହାଘର?
27 ବର୍ଷ ବାହାଘର ହେଲା।
27 ବର୍ଷ ହେଲାଣି, ଆପଣଙ୍କୁ ସୁଯୋଗ ମିଳି ଚାଲିଛି ଫ୍ଲୁଟ୍ ଶୁଣିବା ପାଇଁ। ଭାଗ୍ୟବତୀ ଆପଣ, ଯାହା କୁହନ୍ତୁ। କଣ କହିବେ ଏଇ ବାବଦରେ, ସାର୍ଙ୍କ ବିଷୟରେ?
ସାର୍ଙ୍କର ଏଇ ଫ୍ଲୁଟ୍ଟା, ସିଏ ମତେ ମ୍ୟୁଜିକ୍ ବହୁତ ଭଲ ଲାଗେ। ତାପରେ ବାହାଘର ପୂର୍ବରୁ ଜାଣିଥିଲି ଯେ ଇଏ ଫ୍ଲୁଟ୍ ବଜାଉଥିଲେ। କାରଣ ଶ୍ୱଶୁର ଯେତେବେଳେ ରିଟାୟାର୍ଡ କରିସାରିଲେ, ସେ ଆମ ଘରଠୁ ମାନେ 2 କିଲୋମିଟର ଦୂର ହବ ସେ ରହୁଥିଲେ। ତାଙ୍କ ମା ଆମ ଘରକୁ ଆସନ୍ତି ସନ୍ଧ୍ୟାବେଳେ। ତା ପୂର୍ବରୁ କିନ୍ତୁ ଇଏ ଯେତେବେଳେ କଲେଜ ଯାଆନ୍ତି, ଆମେ ଛାତ ଉପରେ ଦି ଭଉଣୀ ବସୁ। ବସିଲେ ଇଏ ହିରୋ ସାଇକେଲରେ ଏମିତି ଏମିତି ଯାଉଥିବେ।
ମାନେ ହିରୋ ହେଇକି?
ହଁ, ପୁରା ଆହୁରି ମାନେ ଗୁଲଗୁଲିଆ ଥିଲେ ପୁରା। ମୋ ଭଉଣୀର ମୋର ବସିବୁ ଆଉ ବସିକି ଦେଖିବୁ, ଯେତେବେଳେ ଇଏ ପାସ୍ କରିକି ସାଇକେଲଟା ପଳେଇବ, ମୋ ସାନ ଭଉଣୀ କହିବ, "ଇସ୍, କେତେ ସୁନ୍ଦର ପୁଅଟା।" ମୁଁ କହିବି, "ହଁ ମ, ଇଏ କାହା ଘରର ଜୁଇଁ ହବ କେଜାଣି, କେତେ ସୁନ୍ଦର।"
ଆପଣ କୁହନ୍ତି? ଆଚ୍ଛା।
ଇଏ କାହା ଘର ଜୁଇଁ ହବ କେଜାଣି।
ମାନେ ଆପଣଙ୍କର ଜ୍ୱାଇଁ ଆଡକୁ ମନେ ପଳେଇଲା?
ହଁ।
ନା?
ଜ୍ୱାଇଁ ଆଡ଼କୁ ମନେ। ଶ୍ୱଶୁର ଦିନେ ସନ୍ଧ୍ୟା ବେଳକୁ ଆମ ଘରକୁ ଆସିଲେ ମିଠା ଧରିକି। ମୋ ବାବାଙ୍କୁ କହିକି ଗଲେ, ଆଉ ଏଇ ଝିଅର ବାହାଘର କୋଉଠି କରିବେନି, ମୋ ପୁଅ ସାଙ୍ଗରେ କରିବି। କିନ୍ତୁ ମୋ ପୁଅ ପଢୁଛି, ଆଉ ପଢା ସରିଲେ ମୋର ଏଇ ଝିଅକୁ ବାହାଘର କରିବି, କୋଉଠି ଦେଖିବେନି। ସେଥିପାଇଁ ମୋତେ କୋଉ ପୁଅ ଦେଖିବା ପାଇଁ ଆସିଲେନି। ମୁଁ ଆଙ୍କ ଅପେକ୍ଷାରେ ରହିଲି ଆଉ ଇଏ ବି ମୋ ଅପେକ୍ଷାରେ ରହିଲେ ଆଉ।
କେତେ ବର୍ଷ ଅପେକ୍ଷାରେ ରହିଲେ?
ରହିଲୁ 4 ବର୍ଷ ଆଉ।
4 ବର୍ଷ ଖଣ୍ଡେ ହେଇଥିବ।
4 ବର୍ଷ ମାନେ କୁଆଡ଼େ ବୁଲାବୁଲି ନାହିଁ, କିଛି ନାହିଁ, ଖାଲି ଆଖିରେ ଆଖି ଦେଖୁଥିଲି।
ଖାଲି ଆଖିରେ ଆଖିରେ ଭଲ ପାଇବା ଚାଲିଥିଲା। ବାପରେ ବାପ, 27 ବର୍ଷର ସମ୍ପର୍କ, ବିଭିନ୍ନ ପ୍ରକାରର ଅପ୍ସ ଆଣ୍ଡ ଡାଉନ୍ସ ଆପଣ ଦି ଜଣଙ୍କ ଜୀବନରେ ଆସିଥିବ।
ଆକ୍ଚୁଆଲି ଇଏ ମୋତେ ସପୋର୍ଟିଂ ନ କଲେ ମୁଁ ମାନେ ଏତେ ବାଟ ଯାଇପାରିନଥାନ୍ତି। ସେ ସବୁବେଳେ ମୁଁ ଯେତେବେଳେ ପ୍ରାକ୍ଟିସ୍ କରେ, ଯେତେବେଳେ ଯାହା ସୁବିଧା ଥିବ, ମୋତେ ଅନେଇଥିବ, କେତେବେଳେ ପ୍ରାକ୍ଟିସ୍ ସରିଲା କି।
ଫ୍ଲୁଟ୍ ବଜଉଥିବେ ବଜଉଥିବେ, ମୁଁ ଭାବିବି ବୋଧେ ଏବେ ବୋଧେ ସରିଗଲା ବୋଧେ, ସା ଗା ମା ଏମିତି କଲେ ମୁଁ ଭାବିବି ଯେ ସରିଗଲା, ବଇଁଶୀଟା ରଖିଦେବେ। ଠିକ୍ ମୋ କଥା ଆରମ୍ଭ କରିବା ପାଇଁ ଗଲା, ତାପରେ ପା ଗା ମା, ମୁଁ କହିବି କେତେବେଳେ ସରିବ?
ଆଉ ଚେଷ୍ଟା।
ତାପରେ ଆସିକି କହିବି, ମାନେ କହିବି ତାଙ୍କୁ, କହିଲେ କହିବେ ଯେ ତାପରେ ତାଙ୍କର ଇଏ କରିକି ଯୋଉ ଝାଲା ଫାଲା କରିକି ତାପରେ ଜାଣିବି ଯେ ହଁ, ଏବେ ହେଲା, ରହିବ ଏଇଟା।
ଆମର ଯେତେବେଳେ ଲାଇନ୍ ପଡ଼ିଥାଏ, ଆଜିକାଲି କ'ଣ ଇନଭର୍ଟର ସବୁ ହେଇଗଲାଣି, ଆଗରୁ ଇନଭର୍ଟର ନଥିଲା।
ନଥିଲା।
ମୁଁ ଫାଷ୍ଟ ସମ୍ବଲପୁରରେ ଜବ୍ କରୁଥିଲି। ଯେତେବେଳକୁ ଆମର ଯେତେବେଳେ ଅନ୍ଧାର ହେଇଯାଏ, ଇଏ ମୋତେ କହିବ, "ଫ୍ଲୁଟ୍ଟା ଆଣ।" ଏବେ କ'ଣ କରିବି? ନା, ଆଣୁନ ତମେ ଫ୍ଲୁଟ୍ଟା, ଗୀତ ବଜା, ପୁରୁଣା ପୁରୁଣା ଗୀତ, ମେରା କାଗଜ କୋରା କାଗଜ ଏସବୁ ଗାଅ। ଇଏ କରିବା, ମୁଁ ଜାଣିନଥାଏ କୋଉଠୁ ଆରମ୍ଭ ହବ, କ'ଣ ହବ। ଇଏ ଗୁଣୁ ଗୁଣୁ କରି ଗାଇବେ ଗୀତଟାକୁ। ଗାଇଲା ପରେ ମୁଁ ତାପରେ ଧରିବି ଏଇଟା କୋଉଠୁ ଆରମ୍ଭ ହେଉଛି, ଏଇଠି ସରୁଛି। ଏଇ ମୋତେ ଆଇଡ଼ିଆ ସବୁ ଦିଅନ୍ତି। ମାନେ ଇଏ ଆଇଡ଼ିଆ ଦେଲାରୁ ଧୀରେ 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 ମୋର ସବୁ ଗୀତ ଧୀରେ ଧୀରେ ୟାଙ୍କରି ପାଇଁ ହିଁ ଆରମ୍ଭ ହେଲା।
क्या बात!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।